ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବାଇ ଗୋପୀନାଥପୁରରେ ରହେ। ସବୁ ବର୍ଷ ମୁଁ ଗଣେଶ ପୂଜା ପାଇଁ କିଛି ନା କିଛି କାମ କରେ। ତେଣୁ ଏଇ ବର୍ଷ ଗଣେଶ ପୂଜା ପାଇଁ ମୁଁ ଆଇସ୍କ୍ରିମ୍ ଷ୍ଟିକ୍ସକୁ ନେଇକି 750 ml ବୋତଲ ଭିତରେ 5 ଇଞ୍ଚ ଗଣେଶ ପେଣ୍ଡାଲ ତିଆରି କରିଥିଲି। ୟାର ହାଇଟ୍ ହେଉଛି 5 ଇଞ୍ଚ ଆଉ ଚଉଡ଼ା ହେଉଛି 2.5 ଇଞ୍ଚ। ଏ କାମ କରିବାକୁ ମୋତେ 10 ଦିନ ସମୟ ଲାଗିଲା। ଏଥିରେ ମୁଁ ବ୍ୟବହାର କରିଛି ଆଇସ୍କ୍ରିମ୍ ଷ୍ଟିକ୍ସ, ପେପର ଆଉ କିଛି ଷ୍ଟୋନ୍ସ ଆଉ ରୂପା। ଆଉ ମୁଁ ଏ ଭିତରେ ଆପଣ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ସେଟା ଅର୍କ ଗଛର ଚେରରୁ ଯେଉଁ ହେଡ଼େ ଛିଡ଼ା ହେଇଛି, ସେଟା 1 ଇଞ୍ଚର ଛୋଟିଆ ମୂର୍ତ୍ତିଟା ବସେଇଛି ମୁଁ। ମୁଁ କଳା ମାଧ୍ୟମ ଆପଣମାନେ ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୋର ଗୋଟେ ଅନୁରୋଧ ଏହା ଯେ ଆମେ ସମସ୍ତେ ମାଟିର ମୂର୍ତ୍ତିକୁ ପୂଜା କରିବା। ଆଉ ଯାହା ବି ହଉ, ଯେଉଁ ବଡ଼ ବଡ଼ ଗଣେଶ ପେଣ୍ଡାଲ ହଉ, ଯେଉଁ ଡେକୋରେସନ୍ ସଜାଉଛନ୍ତି, ସେଇଟା ବି ଇକୋ ଫ୍ରେଣ୍ଡଲିରେ ସଜେଇବା। ତେଣୁ ଯେମିତି ଆଉ ଆମ ପରିବେଶଟାକୁ ଯେମିତି ମାନେ କ୍ଷତି ନ ହଉ।